ହଉ ହଉ, ତ କାନ୍ଦନା କାନ୍ଦନା, ମୁଁ ତ ଭଲ ଅଛି, ତୁ ଆଉ କାହିଁ କାନ୍ଦୁଛୁ ଯେ? ଟାଟା।
ଏଇଟା ମୋର।
ଅକ୍ଟୋବର ସେଇ ତେବେ ତମର 2 ଦିନ ପୂଜା ଥିବ, 2 ଦିନ ମାନନ୍ତି। ବଡ ଦୀପାବଳି, ସାନ ଦୀପାବଳି। ତ 24, 25, 23, 24 ଥିଲା ଆମର ଦୀପାବଳି।
ଦୀପାବଳି।
ହଁ, ନା ନା, 22, 23 ଥିଲା ଦୀପାବଳି। 24, 23, 24 ଥିଲା ଦୀପାବଳି। 24 ତାରିଖରେ ଗ୍ରହଣ ବି ଲାଗିଥିଲା। 25 ତାରିଖ ୟାଙ୍କର ବୁଧବାର ଦିନ ଜନ୍ମ।
ଜନ୍ମ।
ହେଲା ଆଉ।
12ଟା ବି ମନେ ଅଛି, ତୁ ବୁଧବାର ଜନ୍ମ ହେଇଛି।
ମୁଁ ୟାଙ୍କୁ କହିଛି, ବୋଉକୁ ଫୋନ କର ତମେ, ପଚାରିବା କେବେ କଣ, ସେ ତାଙ୍କର ଧ୍ୟାନ
ମୁଁ ବା ସେ ଛୁଆ ବେଳେ ଆକୁ ବୁଦ୍ଧି ବୁଦ୍ଧି ଡାକେ, ମୁଁ ଏଠି ବୁଧେଇ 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 ଡାକେ।
ଭଲ ଆଉ।
ବୁଧବାର ଜନ୍ମ ହେଇଥିଲେ ବୋଲେ ବୁଧେଇ।
ବୁଦ୍ଧିମତୀ।
ବୁଦ୍ଧିମତୀ। ବୁଧବାର ଦିନ ଯୋଉ ଜନ୍ମ ହେଇଥିଲେ, ବୁଦ୍ଧିମତୀ ନା ଦେଲୁନି?
ଆଉ ସିଏ ଆଉ ସେଟା ଆଉ କିଏ ଡାକିବେ ତାଙ୍କର? ଦେଖୁନୁ, ଠାକୁର ପାଖକୁ ପଠେଇଲି ସ୍କୁଲରେ, ଯାହା ନାଁ ଲେଖିବ ସିଏ ତୋ ନାଁ ତା କଣ ଲେଖିଲେ କଣ?
ମୋ ନାଁ ସୁବାସିନୀ, ନାନୀ ନାଁ ସୁଲୋଚନା। ସେ ବୋଉ ଦେଇଥିଲା ସ୍ୱପ୍ନା ରାଣୀ ଆଉ ସନ୍ଧ୍ୟା ରାଣୀ।
ସନ୍ଧ୍ୟାରାଣୀଟା ଭଲ, ସନ୍ଧ୍ୟାରାଣୀଟା ତ ଏ ନାନୀଙ୍କ ନାଁ ବୋଧେ ହେଇଛି।
ହଁ।
ହଁ, ଆଉ ଠାକୁର ଯାଇଥିଲେ।
ସୁଭାଷିନୀ କିଏ ଦେଲା ନାଁଟା? ସୁଭାଷିନୀ ନାଁଟା କିଏ ଦେଲା?
ସେଇ ବା ଯୋଉ
ଶୁଣ, ବୋଉ ତାର କହ, ସେ ଷ୍ଟୋରିଟା କହ। ତୁ ତ ଅଲଗା ନାଁ କହିଥିଲୁ, ସେ ଅଲଗା ନାଁ କହିଦେଲେ।
ହଁ, ସେ ମୁଁ ବା ଯୋଉ କହିଥିଲି ସନ୍ଧ୍ୟା ରାଣୀ, ସ୍ୱପ୍ନା ରାଣୀ, ତାଙ୍କର ମନେ ପଇଲାନି, ସିଏ କହିଲେ ସୁଭାଷିନୀ ସୁଲୋଚନା ନା।
ତ ଦେଖନ୍ତୁ, ବାବୁ ଆଜି ଆମର ସକାଳୁ ସକାଳୁ ବାଡ଼ିରେ ବର୍ତ୍ତମାନ ସେ ଗୋଟେ ବହୁତ ହି ସୁନ୍ଦର ଗଛଟି ତାଡ଼ିକି ଆଣୁଛନ୍ତି। ଆମ ଇ ମୟୂରଭଞ୍ଜିଆ ଲାଙ୍ଗୁଏଜରେ ତାଡ଼ିବା, ଆମ ପଟେ ଖୋଳିବା।
ଆରେ ହଁ, ସେ ଖଡ଼ିବାଟା ହିଁ।
ଖୋଡ଼ି ନୁହେଁ, ଆମର ଖୋଳି।
ଖୋଳିବା।
ଖୋଳିବା।
ମାଟି ଖୋଳିବା।
ହଁ।
ଗାତ ଖୋଳିବା। ଏଇଭଳି ଆଉ। ଏଇଟା କଣ? ଏଇଟା ବି
ହଁ,
ସେ ମରିଯାଇଥିବ।
ମରିଗଲେ କଣ?
ଏଇଟା କଣ ଫୁଲ ଗଛ? ମତେ ହଳଦୀ ଗଛ ଭଳିଆ ଲାଗୁଛି।
ନାଇଁ।
କି ଫୁଲ ଗଛ ଏଇଟା?
ଏଇଟା ହଉଛି କ୍ୟାନାଲିଲି।
କ୍ୟାନାଲିଲି।
ଆସ, ସେଇଠି ରଖିଦିଅ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର କେତେ ବଡ଼ ବଡ଼ କଲରା ହେଇଛି। ନା, ଆଉ ଦରକାର ନାହିଁ। ଦେଖନ୍ତୁ, ଆଉ ପତ୍ର ଦେଖନ୍ତୁ, ବହୁତ ବଡ଼ ବଡ଼। ଏଇ ପତ୍ର ମତେ ଦେଖିଲେ ଖାଲି ଲୋଭ ଲାଗେ, ଖାଇବାକୁ ଇଚ୍ଛା ହୁଏ। ତ କ'ଣ କରିବା, ଆଜି ତ ଲାଷ୍ଟ ଦିନ, ସେଥିପାଇଁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମକୁ ବାହାରିକି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଜି ଲାଷ୍ଟ ଦିନ, ଫିର୍ ବି ଆମେ ଆଉ ଗୋଟେ ଜାଗାକୁ ଯିବୁ।
ବଗ ଦେଖ କେତେ ୟାଙ୍କର ଏଠି, ମାନେ ଆମର ତ ବିଲ ଦୂରକୁ ଆସନ୍ତି, ୟାଙ୍କର କେତେ ପାଖରେ ବଗ ଦେଖ।
ଭାଇ, ଅଛି ଆମର।
କଣଟା?
ହଳଦୀ ପତ୍ର।
ହଳଦୀ ଗଛ ଅଛି ବା?
ଆମ ବାଡ଼ିରେ ଅଛି। ମା ଆମର ଲଗେଇଛନ୍ତି ସେଠି ହଳଦୀ, ଆପଣମାନେ ଦେଖିଥିବେ, ଖୋଳି ଦିଅନ୍ତି, ମେଞ୍ଚେ ମେଞ୍ଚେ ସବୁ ହଳଦୀ ବାହାରେ।
ହୁଁ, ଆଉ ହବ, ଆମର ତ ଅଳ୍ପ ଟିକେ ଜାଗାରେ ଲଗାଇ ଏତେ ମେଞ୍ଚେ ମେଞ୍ଚେ ବାହାରେ, ଆଉ ଏଠି ଏତିକି ଲଗା ହେଇଛି, ମାନେ କେତେ ବାହାରିବ ହଳଦୀ।
ଏପଟ ସାଇଡରେ ଆପଣ ଦେଖୁଛନ୍ତି ଯେତିକି ଲଗାଯାଇଛି, ଏଠି ପୁରା ଏତିକି ବନ୍ଦ ଲଗାଯାଇଛି ହଳଦୀ। ଆଉ ତ ପୁଣି ଏପଟ ସାଇଡରେ ବି ଲଗାଯାଇଛି ହଳଦୀ। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ କମଳା ସବୁ ହେଇଛି। ଜୟପୁର କଣ କହୁଛ? ଏଇ ବର୍ତ୍ତମାନ ଆମେ ବାହାରିଲୁ ନାନୀ ଘରକୁ। ବୋଉ ତାର ପାଟି କରୁଛି, କହୁଛି ଖାଇ ଦେଇକି ଯା। ହଁ, ଆସୁଛନ୍ତି।
ଖାଇନୁ ଯୋଉଟା କିଛି ଖାଇନାହିଁ ସକାଳୁ ମ୍ୟାଗି ଟିକେ।
ଖାଲି ବ୍ରଶ କରିଦେଇକି ଆମେ ଯାଉଛୁ।
ମ୍ୟାଗି ସେଇଠି ଥୁଆ ହେଇଥିଲା।
ଥୁଆ ହେଇଥିଲା। ବାପା କାଲି ପାଟି କରୁছে, ସେ ମ୍ୟାଗିରେ କ୍ୟାନ୍ସର ଫ୍ୟାନ୍ସର ହଉଛି, ତାକୁ କଣ ପାଇଁ ନେଇକି ଯାଉଛୁ, ତାକୁ କଣ ପାଇଁ ଖାଉଛୁ? କୁଆଡ଼େ? ଆମେ ବି ଯିବୁ ଏଇନେ ଦୋକାନକୁ। ରେ, ତୁ ଯାଉଛୁ କୁଆଡ଼େ?
ଆମ ଇଏ ଯାଉ, ଛାଡ଼ି ଦେଇକି ନହେଲେ ପଳେଇ ଆସିବ।
ଗଗନ ତ ଆସିବ ନା?
କାହ୍ନୁ ଯାଉନି ତା ସାଙ୍ଗରେ ବସି।
ଭାଇ, ବାସ ଆସିଲେଣି ଭାଇ।
ତମେ ଏକା ସାଙ୍ଗରେ ସବୁ ଯିବ କେବେ? ଛାଡ଼ିକି ଆଇଲେ ଜଣକୁ ଜଣେ ଯିବ।
ନାଇଁ, ସେ ଚାର୍ଜର ଆଣିଛୁ, ଯାଅ। ହଉ, ଆମେ ଚାଲି ଚାଲିକା ଯାଉଛୁ, ତମେ ଆସ।
ପ୍ୟାକିଂ କରି ରଖିଦେଇଥିବ, ଯିବୁ।
ଜଳଖିଆଟା ପ୍ୟାକିଂ କରି ରଖିଦେଇଥିବୁ। ହଉ, ସେମାନେ ତାଙ୍କର ଯାଉଛି, ଆମେ ଚାଲୁଥିବୁ, ଦେଖିବା ଯୋଉଠି ଅଧା ବାଟ ଭେଟ ହବ ହବ, ଆଉ କଣ କରିବା। ତମକୁ ଅପେକ୍ଷା କରି କରି ତମ ଶଳା ପଳେଇଲେ। ଆସ, ଚାଲି ଚାଲିକା ଯିବା। ତ ଦେଖନ୍ତୁ, ନାନୀ ପାଖରେ ବର୍ତ୍ତମାନ ଥୁଆ ଯାଇଛି ଏତିକ ସବୁ। ଖାଇପାରିବେ ତ? ତ ଏଗୁଡ଼ିକ ସବୁ ବହୁତ ଗୋଟେ ସ୍ପେଶାଲ ଆମର ରୋଷେଇ ଆଜି ହେଉଛି, ସେଥିପାଇଁ ସବୁ ଏଗୁଡ଼ିକ ସବୁ ଏଇଠି ଅଛି। ରୋଷେଇ ଡ୍ୟୁଟିରେ ଆଜି ନାନୀ ନାହାନ୍ତି କିମ୍ବା ମୁଁ ବି ନାହିଁ। ଆଜିର ରୋଷେଇ ଡ୍ୟୁଟିରେ ଯିଏ ଅଛନ୍ତି ସେ ବହୁତ ସ୍ପେଶାଲ। ତ ସିଏ ଏକା ସାଙ୍ଗରେ ଖାଇଲା ବେଳେ ହିଁ ଆପଣଙ୍କ ସହିତ ଦେଖା କରିବେ। ସେଟା ଆମେ ସବୁ ଅପେକ୍ଷାରେ ଅଛୁ। ଦେଖନ୍ତୁ, ନାନୀ ତାର ଏଇଠି ମୋବାଇଲ ତାର ଟିପୁଛି, ମୁଁ ଏଠି ଫାଙ୍କା ଫାଙ୍କାରେ ବସିଛି। ଆଉ ଆମେ ଦୁଇ ଭଉଣୀ ଆଜି ପୁରା ଫାଙ୍କା, କାରଣ ରୋଷେଇ ଆଉ ଜଣେ କରୁଛନ୍ତି।
ବେଳେ ଆଜି ମୁଁ ଆପଣଙ୍କ ସହିତ ଦେଖେଇବି ଆଜି ଯିବା ପୂର୍ବରୁ ନାନୀ ଘରେ ଆମେ କ'ଣ କ'ଣ ସବୁ ଖାଇବୁ। ଯେହେତୁ ରୋଷେଇଟା ସିଏ କରୁଛନ୍ତି ନା। ତ ଇଏ ବାବୁକୁ ଟିକେ ଦେଖନ୍ତୁ, ବର୍ତ୍ତମାନ ଇଏ ତାଙ୍କର ଶୋଇଛନ୍ତି। ତ ଦେଖନ୍ତୁ, ସମୟ ବର୍ତ୍ତମାନ ହେଇଗଲାଣି 1:20, ବାବୁ ତାଙ୍କର ଶୋଇଛନ୍ତି। ହଁ, ଏପଟେ ଅଛି ଆମର ଛଣା ଯାଉଛି ଗରମ ଗରମ। ମାନେ ସେଇ ପନିର ଏମିତି କରୁଛ ଏବଂ ପନିରର ଗୋଟେ ପନିର ମୋର ଚୋରି ହେଲା। ଆଉ ଏପଟେ ଆମର ଚାଲିଛି ପନିର ଛଣାଛଣି, କାରଣ ଆଜି ଯେହେତୁ ମୁଁ ପଳେଇବି ନା, ସେଥିପାଇଁ ନାନୀ କହିଲେ ରହ, ମୋ ହାତ ଟିକେ, ମାନସ ଭାଇ କହିଲେ ରହିଯା, ଆଜି ମୋ ହାତରୁ ପନିର ଖାଇକି ଯିବ। ଯାଇକି ସେ ଶାଶୁ ଘରେ ମନେ ପକେଇବ, ଯାହା ହଉ ମୋ ମାନସ ଭାଇ କରିଦେଇଥିଲେ ବୋଲି, ଠିକ ନା? ମୁଁ କହୁଛି ପନିର ମାନେ ଏତିକ ଛଣା ହେଇକି ମସଲା କଷା ହେଇକି ହେଲା ବେଳକୁ ମୁଁ ଘରେ ପଳେଇଥିଲି। ଟାଇମ୍ ଦେଖ ଆସି କେତେ ବାଜିଲାଣି। କଣ କହୁଛି ମାନସ ଭାଇ, ଆଜି ଖାଇକି ଯିବି ନା ସେମିତି ପଳେଇବି?
ସରିଲାଣି, ଗ୍ରାଇଣ୍ଡିଙ୍ଗ ହେଇଗଲେ ତମ ପନିର ହେଇଯିବ।
ଆଚ୍ଛା, ହଉ ତେବେ। ହଁ, ଦଉଛି ଦଉଛି। ତମେ ଟିକେ କରୁଥାଅ, ମୁଁ ଟିକେ ଆସେ ଆସେ।
ମତେ ଦେଖ, ତମେ ଗାଧେଇକି ଆସିଲେ ମତେ ଦେଇଦେଲେ କହିବାକୁ, ମୁଁ କଣ କହିବି? କଣ କହିବି ତ କୁହ, ମୁଁ ଜାଣିପାରୁନି କଣ କହିବି।
ଖାଇବା ସବୁ ବଢିଆ ହେଇଛି, ବର୍ତ୍ତମାନ ଖାଇବ।
ଆଚ୍ଛା, ଏଇଟା ତମ ଥାଳି?
ମୋ ଥାଳିଟା ତମର।
ମଝିରେ। ଆଉ ମାନସ ଭାଇ?
ମିକୁର ବି ସେଇ ଜେଜୁଙ୍କ ସାଙ୍ଗରେ ଖାଇବ।
ଏଇଟା ମୋର?
ତମ ସେଟା।
ଏଇଟା ମୋର?
ହଁ।
ସେଟା ଜିଜୁଙ୍କର ଗୁଲିଆ।
ନା, ଏଇଟା।
ଆଚ୍ଛା।
ଜିଜୁଙ୍କର, ମିକୁର।
ଆଚ୍ଛା, ଦି ସେଠୁ ଏକା ଥାଳି।
ସବୁ ସେମ୍ ସେମ୍।
ଆଉ ତ ସମସ୍ତଙ୍କର ଥାଳି ବଢା ହେଇଛି, କେହି ଆସିନାହାନ୍ତି। ୟାଙ୍କୁ ବହୁତ ଭୋକ, ଖାଉଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ପନିର?
ପନିରଟା ମୁଁ ଭାବୁଥିଲି ଭଲ ହେଇଛି, କିନ୍ତୁ ବଢିଆ ହେଇଛି।
ଆରେ, ପନିରଟା ବା ଏଟା ସାହି ପନିର ଭଳିଆ। ଏଇଭଳିଆ ମୁଁ କୁହେ ତମକୁ କରିବାକୁ ନୁହେଁ, ଏଇଟା ଏଇ ଟାଇପର ଦେଖାଯାଏ, ଏଇଟା ମାନେ ଢାବାରେ ଆଉ ଭଲ ଦେଖାଯାଏ। ତମେ ସେଇ ଯୋଉ ବଟର ରୋଟି, ହଁ, ବଟର ନାନ ସହିତ ଖାଇବ, ବହୁତ ବଢିଆ ଲାଗେ। ଆଜି ହେଇଛି ତାହେଲେ ଆମର ପନିର, ଏଇଟା କଣ ଆଳୁ ଭଜା, ଏଇଟା ମଞ୍ଜା, ଏ ଡାଲି ଆଉ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାପା ଘରେ, ଆଉ ଏଠୁ ବର୍ତ୍ତମାନ ବାହାରିବୁ ଶାଶୁ ଘର।
ଗତ ଥର ଯାଇଥିଲ ନାନୀ ଘର ଯାଇଥିଲ, କଣ କହୁଥିଲ? ଏବେ ଆଉ ବୋଧେ 8-9 ମାସ ଆଉ କି ବର୍ଷା ପରେ ଆସିବା କଥା, ରାକ୍ଷୀରେ ଆସିବି। ମାସେ ପରେ, 2 ମାସ ହେଇନଥିଲା ଆସିଲା, ଏ କହିହବ ନା।
ଏବେ ତ କହିହବନି କିଛି।
କାମ ପଡ଼ିଲେ ମାସେ ପରେ ଆସିବ, 15 ଦିନ ପରେ ଆସିବ କି 2 ଦିନ ପରେ ବି ଆସିବ। ତ ଚାଲ, ଖୁସିରେ ଖୁସିରେ ଚାଲ। ମୋ ପାଇଁ ଦେଖନ୍ତୁ ହେପି ବି ବିସ୍କୁଟ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ମୁଁ ମତେ ମାନସ ଭାଇ ସେ ଗାଡ଼ି ପାଖରେ ଅଟକେଇ ଦେଲେ। ମୁଁ କହିଲି ନା ନା, ମୁଁ ଏଇଠି ଓହ୍ଲେଇବିନି। ଏ ତ ଓହ୍ଲାଅ। ମୁଁ କହିଲି ନା ଓହ୍ଲେଇବି ନା, ତ ଓହ୍ଲାଅ ତ। ଓହ୍ଲେଇଲି। ମୁଁ ଖାଲି ସେ କ'ଣ ପାଇଁ ଯାଇଛନ୍ତି କିଣାକିଣି କରିବାକୁ, ଆଉ ବେଳେ ବେଳେ ଜରି ଦେଖିଲା ବେଳକୁ ଏଇଟା ନେଇ ଆସି।
ଇଏ ସିନା ନିଅନ୍ତି, ଖାଉ ଆମେ।
ଠିକ କଥା।
ଇଏ ଭୁଲି ଯାଆନ୍ତି ଖାଇବାକୁ, ସେଇ ମନେ କରି ଖୋଇଲେ ଖାଇବେ, ନହେଲେ ନାହିଁ।
ବାପା ବାହାର ଘରକୁ।
ତ ଦେଖନ୍ତୁ, ଏପଟେ ବୋଉମାନେ ଖାଇବାକୁ ବସିଲେନି, ଇଏ କୁନୁ ଆମର ଏଠି ଟିଫିନ ରଖିକି ପଳେଇଛନ୍ତି।
ଭୁଲି ଯାଇଥିଲି।
ସେଇଆ ପା ପାଗଳି ତମେ।
ଆଲୋ ନାନୀ ଦେଇ ଗୋଟେ ଥିଲା ତରକାରୀ, ଆଉ ମୁଁ ଆଉ କଣ କରିବି ନା ଟିଫିନଟାକୁ ରଖିଦେଇଛି, ଆଉ
ସେଟା ହେଲା ଆମେ ମୁଁ ଆଉ କୁନୁ ବାହାର କରିଥିଲୁ ଇଏଟା କଣଟା କୁନୁ, ମଞ୍ଜା, କଦଳୀ ମଞ୍ଜା। କଦଳୀ ପଡିଥିଲା, ଗଛ ପଡିଥିଲା, ତାକୁ କାଟିକି ବାହାର କଲୁ। ତ ଦେଖନ୍ତୁ ବର୍ତ୍ତମାନ କେମିତି ପାଣି ଉଠୁ, ମୁଁ ଛିଡ଼ା ହେଇଗଲା ନା। ଚାଲ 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 ଚାଲ।
ଆଉ ଯା ଏଠି। ଧର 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 ଧର, ବାଡ଼ି ଧର ଧର, ଆସ ଆସ ଆସ, ଧର ବାଡ଼ି ଧର, ହଁ ଆସ ଆସ, ବାଡ଼ି ଛାଡ଼ି ଦଉଛି, ଧରି ଜାଣିନି ୱା। ଏଇଟା ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଙ୍କୁଳା ଧରିଛି। ବର୍ତ୍ତମାନ ମୁଁ ଆସିଛି ବାଡ଼ିରୁ, ଆମର ଯୋଉ କମଳା ହେଇଛି ସେ କମଳାକୁ କିଛି ତୋଳିବା ପାଇଁ। ଓ ଆସ ଆସ, ଧୀରେ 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 ଧୀରେ।
ଦେଖନ୍ତୁ କେତେ କଷ୍ଟରେ ତିନିଟା ଆମର ତଳା ହେଇଛି, ଆଉ ଦିଟା ତାଙ୍କର ସେ ତାର ଧୀରେ ଧୀରେ କଇଁଚ ଭଳି ଚାଲିଛି। ସେ ଚାଲି ଦେଖୁଥାଉ ତମେ, ଚାଲି ଦେଖନ୍ତୁ ତାର କେମିତି ଧୀରେ ଧୀରେ ଚାଲିଛି, ଦେଖ ବୁଢୀ ଭଳିଆ। କୁନୁ ଦେଖ ଏଇ।
ତା ନାଁ ପା ଦିଆହେଇଛି ବୁଢୀ।
ଇଏ ତାର ଫରୱାର୍ଡ ଅଛି।
ଏଇଠି ଟିକେ ଆସ। ମୋ ବୋଉ କହୁଥିଲା ଯୋଉ ପିଲାମାନେ ଯୋଉ ସବୁ ଆସୁଛନ୍ତି, ସେମାନେ କମଳା ଚୋରିକି ନେଇଯାଉଛନ୍ତି। ତ ଏଇଠି ଦେଖନ୍ତୁ, ପିଲାମାନେ କଣ କରୁଛନ୍ତି ନା, ଏଇ ଯୋଉ ଆଙ୍କୁଡ଼ି ଅଛି ଏଠି ଛାଡ଼ି ଦେଇକି ପଳେଇଛନ୍ତି।
ଆଚ୍ଛା, ତାଙ୍କ ଆଙ୍ଗୁଠିଟା?
ହଁ, ବୋଉ କହୁଥିଲା ବା ହଳଦୀ ବାଡ଼ିରେ ଆଙ୍କୁଡ଼ି ପକେଇ ଦେଇକି ଦୌଡ଼ିଛନ୍ତି ପିଲାମାନେ।
ଓହୋ।
ଡରିକି।
ଆଉ ଥରେ ରିଟର୍ନ ଆସିଛି ସେ ତାର ପାଣି ଧରିକି।
ଧର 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 ଧର।
ଓହୋ, ପଡ଼ିଲା ଯାଉ। କଣ୍ଟା ଅଛି।
ହଁ, କଣ୍ଟା ଅଛି ଏଠି। ଏଠି ଦେଖ, ଚିକି ମିକି ଦିଟା ଆସୁଛନ୍ତି ବା।
ଧରା ଦଉନୁ ଏଇଟା।
ନବ ରେ?
ମାମା, ଆସୁନ, ଆସ।
କିଏ ନବ?
ର ର, ସେ କନଫ୍ୟୁଜ ଅଛି, ଡରୁଛି ସେ। ତ ଦେଖନ୍ତୁ, କୁନମ ଡାଏରୀରେ ସ୍କ୍ରିପ୍ଟ ଲେଖିକି ଖୋଜୁଛନ୍ତି ବେଳେ ଏ ଦିଟା ଆସିକି ମାଗୁଛନ୍ତି ଡାଏରୀ।
କଣ ଲେଖିବ ନା କଣ? ନାଇଁ ନାଇଁ, ଏଇଟା ପାଠ ଲେଖା ହେଇଛି, ରୁହ।
ଦେଖିଛି ତାକୁ ଦରକାର। ଆଉ କେତେ କ୍ୟୁଟ୍ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି।
ହଁ, ନିଅ, ନିଅ।
ଦିଆ ତାକୁ ଟିକେ ଧରୁତେ ତ। କାଗଜ ଗୋଟେ ଚିରିକି ଦେଇତ ନା, କାଗଜ ଗୋଟେ ଚିରିକି ଦେଇଦିଅ।
ସେ ନେଲେ। ହଁ, ଦଉଛି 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 ଦଉଛି।
ନେବ ସେ ବି, ସେ ଭାଗ ଖୋଜିବ। ତାକୁ ଗୋଟେ ଦେଇଦିଅ, ତାକୁ ଗୋଟେ ଦେଇଦିଅ। ଏଇ ବା ତା ସେ ଉପରେ ଚାହିଁଛି। ବାସ୍, ଯାଅ।
ବାସ୍, ଖେଳ।
ୟେସ୍ କର।
ଏ ହେଇଯିବନି?
ହଁ, ଏତେ।
ପୁଣି ତ ଖାତାକୁ ଚିରିଦବ ଥୋଇଲୁ।
ବାବା, ଏତିକି ତ ବହୁତ ଆଚାର ହେଇଯିବ।
ହଁ।
ହଁ।
ସେଇଟା ପାଚିଲାଣି, ସେଇଟା ହଁ, ପାଚିଲାଣି, ବାସନା ଆଉଥିବ ସବୁ ପାଚିଲା।
ପାଚିଲା ଭଳିଆ।
ପାଚିଲେ କଣ କରନ୍ତି ବୋଉ? ପାଚିଲେ ଖାଆନ୍ତି କି?
ପାଚିଲେ କଣ ସେ ଆଚାର ହୁଏ?
ହଁ।
ପାଚିଲେ ଭଲ କି?
ପାଚିଲେ ଏଇଟାକୁ ଘରେ ଭଲ ଲାଗିବ ନା ଖାଇବାକୁ ସକାଳୁ।
ମାନେ ସେଟା କଞ୍ଚା ଖାଇବ ନା କଣ ନା?
ଖଟା ଲାଗିବନି, ମିଠାଳିଆ ଲାଗିବ।
ଆଚ୍ଛା, ନା ଏଟାକୁ ଖଟା କରି ଖାଇବ ନା ଏମିତି ଖାଇପାରିବ? ଖଟା କରିକି ନା? ସେ ଗଛ ଥିଲା ନା କଣ ସେଠି?
ସେ ପାଚିଲା ବେଳକୁ ଚୋପା ଛଡ଼େଇ ଦେଇକି ଛେଚିଦବ, ଲଙ୍କା ଦେଇକି ଛାଣି ଦେଇକି ଲଙ୍କା ରସ ଚକୁଟି ଦବ, ତା ରସଟାକୁ ବାହାର କରିଦବ।
ହଁ ହଁ
ଓ।
ସେ ବି ଭଲ ଲାଗିବ ଖାଇବାକୁ।
ଜଲ୍ଦି ପହଞ୍ଚିବ। ତ ବର୍ତ୍ତମାନ ଆମେ ବାହାରିଲୁ ମୟୂରଭଞ୍ଜ।
ମୟୂରଭଞ୍ଜ।
ଶାଶୁଘରେ ବାହାରିଲୁ ଆଉ ବାପଘର ମଉଜ ସଇଲା। ଚାଲ ଆସ।
ସଇଲା ନା ଆଉଥରେ ଆସିବ? କେବେ ସରେ କି?
ଝିଅ ଜନ୍ମ ପର ଘରେ, ଝିଅକୁ କହନ୍ତି ଯେ ପରଧନ, ପରଧନ ଝିଅ।
ଆଉ ଗଲା ବେଳେ କୁହ ନା।
ଚାଲ। ବାପା ଆମ ସହିତ ଯାଉଛନ୍ତି। ଦେଖନ୍ତୁ, ନନା ସେପଟେ ଗାଡ଼ି ରେଡ଼ି କଲେଣି। କୁନୁ ତାଙ୍କର ମୁଣ୍ଡିଆ ମରା ସରିନି। ଭେନିଟିରେ ଚାର୍ଜର ଅଛି ତ? ଚାର୍ଜର ଅଛି?
ଆମେ ଚାର୍ଜର।
ହଁ, ପୁରେଇଛି ବା ଆଜି ସେଇ ଯୋଉ ମାଇକ୍।
ମାଇକ୍ ଫାଇକ୍ ସବୁ ପୁରେଇଛୁ ତ?
ମୁଁ ତ ପୁରେଇଥିଲି।
ମୁଁ ଆଉ କିଛି କଢ଼ାକଢ଼ି କରିନି ସେଠୁ।
ହଉ ହଉ, ଦେଖ।
ସବୁ ଅଛି?
ହଁ, ଅଛି।
ଅଛି। କଣ ଖୁଚୁରା ପଇସା ରଖିଛ? 20 ଟଙ୍କା?
ହେଁ?
ଖୁଚୁରା ପଇସା ରଖିଛ?
କେତେ?
ଦେଖୁନୁ, ସେଇ ମିଆ ହାତରେ, ତା ହାତରେ ଦୁଇଟା ଦେଇଦିଅନି। ଦେଇଦିଅ।
ଏମାନେ?
ହଁ, 20 20 ଟଙ୍କା ଦୁଇଟା ଦେଇଦିଅ। ସେ ବେବିକୁ ଦେଇଦିଅ। ଚକୋଲେଟ୍ କିଣି ଖାଇବେ ଲୋ। ସେ ଆଉ 10 ଟଙ୍କା ଦେଇଦିଅ, ଦେଇଦିଅ ତାକୁ। ସେ କୁନି ବୋଉକୁ ଦେଇଦେବ, ବୁଝିଲୁ? ହଁ, ଦେଇଦେଇଛି। ସେ ଦି ଜଣଙ୍କୁ ଆଗେ ଦେଇଦେଇଛି।
ସେ ଧରିକି ପା ତା ମାମାକୁ ଦେଇଦେଲେ।
ହଁ, ଟାଟା ଟାଟା ଟାଟା। ଇଲୋ ମା, ଦେଖ ଏବେ ଟାଟା କହୁଛି। ହଁ, ଫୋନ କରିବି। ଆଉ ମୁଁ ଭଲରେ ଅଛି ତ ତୋର ମନ ଦୁଃଖ କରିବା କଣ ଅଛି? ମୁଁ ଯଦି ଭଲ ଥାନ୍ତି ତ କାନ୍ଦନ୍ତୁ। ଆଉ ମୁଁ ତ ଭଲରେ ଅଛି, ଆଉ ତ କଣ କାନ୍ଦିବା ଦରକାର କହନି? ହଁ, ହଉ ହଉ, ତ କାନ୍ଦନା କାନ୍ଦନା। ମୁଁ ତ ଭଲ ଅଛି, ତୁ ଆଉ କାହିଁ କାନ୍ଦୁଛୁ ଯେ? ଟାଟା। ତ ବାହାରିଲୁ ବର୍ତ୍ତମାନ ଆମେ, ଦେଖିବା ଆଗକୁ କଣ ହଉଛି।
ଗୋଟେ ଦରକାର ତାର।
ତ ବର୍ତ୍ତମାନ ସମୟ ହେଇଗଲାଣି 6ଟା, କିନ୍ତୁ ଆମେ ଏଇଠି ଆମ ଦୋକାନ ସାମ୍ନାରେ ହିଁ ଅଛୁ। ଦେଖନ୍ତୁ, ଗୋଟେ ଭାଇ ତାର ଧୌଡ଼ିକି ନେଇକି ଯିବା। ଏଇପଟେ ଏଇପଟେ, ହଁ, ଏଇପଟେ ଦିଦି।
ଖୋଲିବ।
ଖୋଲିବନି ଗାଡି, ଲକ୍ ଅଛି, ଲକ୍ ଅଛି।
ସେଠି ଦଉନ, ସେଠି ଦଉନ।
ସେ ଜାଣି ତାକୁ ଶୁଭୁନଥିବ। ଦିଅ ମତେ, ଦିଅ ମତେ ଦିଅ।
ମୁଁ ଯିମି ଯିମି ବୋଲି ଯାଇପାରୁନି, ଆଉ ତ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ରୋଡ ଯୋଉ କାଳୀ ପୂଜା ହଉଛି, ଲାଇଟ୍ କେମିତି ପଡୁଛି। ଯେହେତୁ ଆମେ ବସ୍ ଯାଉଛୁ। ହଁ। ଚାଲ, ବର୍ତ୍ତମାନ ବୋହିବା କାମ।
କଣ ପାଣି ପାଣି ହେଇଯାଇଛି?
ନମସ୍କାର।
କଣ ଚାଲିଛି ଆଲୋଚନା?
ମା, ହଁ, ସେ ଆସିବେ। ତାଙ୍କୁ ପୁରା ବ୍ଲାକମେଲ କରିକି ଆସିଛୁ।
ତ ସମୁଦୁଣୀ କହିଲେ, ମୋ ସମୁଦୁଣୀ ଆସିଲେ ଯିବେ। ତ ଯୋଉଦିନ ଆସିବ ସେ ସେଦିନ ଯିବେ। ତମ ସମୁଦି ପାଇଁ କଣ କହୁଛ? ହଁ।
ରଖିଦିଅ ତ, ଜଲ୍ଦି ପଡ଼ିଯାଉଛି।
ହଉ, ମୁଁ ଯାଉଛି। କଣ କହୁଛ ବାପା? କହୁଛି ବାପା ମାଙ୍କୁ ପାଇଁ। ନା, ସେ ଖାଲି ବାପା ଆଉ ଇଏ ଖାଏ ନାଇଁ।
କ୍ଷୀରି ରଖିଦେଇଛି।
ହଁ। ଯାଇଛନ୍ତି ମହାରାଜ।
ଶୋଇଥିଲି, ପାଟି ଦେଖିକି ବସିଛୁ।
କହୁଛନ୍ତି ବାପା, ମୁଁ ଟିଭି ଦେଖି ଦେଖି ଅଛି ବୋଲି।
ମୁଁ ସେ ସନ୍ଧ୍ୟା ଶୋଇଥିବନି ସାଙ୍ଗ ପାଇଲି।
ନିଦ ହଉନଥିବ ଆଜି ରାତିରେ। ତ କଣ କହିବାକୁ ଚାହିଁବ?
ଅପରା ଗୋଟେ କୋଉଠି ପଡିଥିଲା, ବହୁତ ସାରା ପାର୍ଟି ପଡିଥିଲା। ଆନ୍ଦପୁର ନା ଠାକୁରମୁଣ୍ଡାରେ ବହୁତ ତିନି ଚାରିଟା ପାର୍ଟି ପଡିଛି ଆନ୍ଦପୁରରେ ସାର୍। ବହୁତ ଜଲ୍ଦି ପହଞ୍ଚେଇଦେଲା ନା ଆଜି?
ଆଜି ବହୁତ ଜଲ୍ଦି।
ହଁ ଯେ, ଫିର ବି 11:15 ହେଇଯାଏ, 10 ହେଇଯାଏ ଜିନିଷ
ବହୁତ ହେଇଯାଏ। ତ କଣ କହିବ ସମସ୍ତଙ୍କୁ?
ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତାକାଲିଠୁ ଆପଣମାନେ ମୟୂରଭଞ୍ଜ ବ୍ଲଗ ଦେଖିବେ। ଯାଜପୁର ବ୍ଲଗ ଆଧରେ 2-3 ମାସ ପରେ। ଯାଜପୁର ନାଟକ ସରିଲା, ବର୍ତ୍ତମାନ ମୟୂରଭଞ୍ଜ ନାଟକ ଆରମ୍ଭ।